ଆଜି 88ତମ ପୋଲିସ ପ୍ରତିଷ୍ଠା ଦିବସ ପ୍ୟାରେଡ୍ କମିଶନରେଟ ପୋଲିସ ତରଫରୁ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପାଳନ କରାଯାଇଛି। ଏହି ଅବସରରେ ଆମେ ବିଗତ ବର୍ଷରେ କୃତିତ୍ୱ ଅର୍ଜନ କରିଥିବା ପୋଲିସ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କର ବାର୍ତ୍ତା ବି ପଠନ କରାଯାଇଛି। ଏହି ଅବସରରେ ଏହି ଦ୍ୱୈତନଗରୀର ସମସ୍ତ ପୋଲିସ କର୍ମଚାରୀ ବନ୍ଧୁଙ୍କ ପାଇଁ ମୋର ଅପିଲ ହେଲା, ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି citizen centric policing, we care we dare, ଯେଉଁଟା କମିଶନରେଟ୍ ପୋଲିସର ଲକ୍ଷ୍ୟ, ସେଇ ଲକ୍ଷ୍ୟକୁ ଆଗେଇ ନେବାକୁ ଆମେ ସମସ୍ତେ ବଦ୍ଧପରିକର ହେବା। ଏଇ ଯେଉଁ ଦ୍ୱୈତନଗରୀ ଯେଉଁ ଭଳି ତାର କ୍ରମବର୍ଦ୍ଧିଷ୍ଣୁ ହେଇ ରହିଛି, ଆମ ପାଇଁ ସବୁବେଳେ ଚ୍ୟାଲେଞ୍ଜ ରହିଛି କେମିତି ଆମେ ଅପରାଧ ନିୟନ୍ତ୍ରଣ ହେଉ, ଆଇନ ଶୃଙ୍ଖଳା ରକ୍ଷା ହେଉ ବା ଗୋଟେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବା ହେଉ ବା ଭିଆଇପି ଭିଜିଟ୍ ହେଉ, ଏସବୁଥିରେ ଆମେ ନିଷ୍ଠାର ସହିତ କାମ କରିବା ଆବଶ୍ୟକତା ରହିଛି। ଆଉ କମିଶନରେଟ ପୋଲିସ 2008 ମସିହାରୁ ଏହାର ପ୍ରତିଷ୍ଠା ପରଠାରୁ ଯେଉଁ ସୁନାମ ଅର୍ଜନ କରି ଆସିଛି, ତାକୁ କେମିତି ବଜାୟ ରଖିବା, ସେଥିପାଇଁ ଆଜିର ଏ ପବିତ୍ର ପୋଲିସ ପ୍ରତିଷ୍ଠା ଦିବସରେ କମିଶନରେଟ ପୋଲିସ ତରଫରୁ ଆମେ ସମସ୍ତେ ବଦ୍ଧପରିକର। ଦେଖନ୍ତୁ ଯେ କ୍ରାଇମ୍ ବି ଦେଖିବେ, ଅପରାଧ ବି ଟେକ୍ନୋଲୋଜିକାଲି ହେଇ ଆସୁଛି। ତେଣୁ ସବୁବେଳେ ପୁଲିସ ସମୟ ଅନୁଯାୟୀ ନିଜକୁ ମଡ଼ର୍ଣ୍ଣାଇଜ୍ କରିବାର ଆବଶ୍ୟକତା ରହିଛି। ଯେଉଁ କଥାଟି ଆପଣ କହିଲେ, ଏ ବିଗତ କିଛି ବର୍ଷରେ ପୁଲିସ ଫୋର୍ସର ମଡ଼ର୍ଣ୍ଣାଇଜେସନ୍ ହୋଇଛି। ସେ ଟେକ୍ନୋଲୋଜି ୟୁଜ୍ ହେଉ ବା ମଡ଼ର୍ଣ୍ଣାଇଜେସନ୍ ଅଫ୍ ଆର୍ମସ୍ ହେଉ, ମଡ଼ର୍ଣ୍ଣାଇଜେସନ୍ ଅଫ୍ ଇକ୍ୱିପମେଣ୍ଟ ହେଉ, ଏସବୁ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହିସାବରେ ଚାଲିଛି। ଆଉ ଉର୍ଦ୍ଧ୍ୱମୁଖୀ, ଯେଉଁ ଆମେ କହୁ ଓପେନ୍ ମାଇଣ୍ଡେଡ଼ ହେଇକି ବିଭାଗ କାମ କରୁଛି। ଆଉ ନୂଆ ନୂଆ ଯେଉଁ ଟେକ୍ନୋଲୋଜି ଆସୁଛି, ସେ ଆମର ମୋବାଇଲ ଇଣ୍ଟରସେପସନ୍ଠୁ ଆରମ୍ଭ କରି ହଉ, ଡ୍ରୋନ୍ ଟେକ୍ନୋଲୋଜି ହଉ, ଏ ସବୁ ଜିନିଷକୁ କେମିତି ଆମେ ଧୀରେ ଧୀରେ ଆପଣେଇକି ୟାକୁ ଲଗେଇ ଜନସାଧାରଣଙ୍କର ସେବା କରିପାରିବୁ, ସେଥିପାଇଁ ଓଡ଼ିଶା ପୋଲିସ ସବୁବେଳେ ପ୍ରଚେଷ୍ଟାରତ। ଆଉ ଯେଉଁ କଥାଟି କହିଲେ, ନିଶ୍ଚିତ ଭାବରେ ଏଇ ଟେକ୍ନୋଲୋଜି ଆଗାମୀ ଦିନରେ ଆଉ ଏବେ ବି ପୋଲିସକୁ ଅପରାଧ ନିୟନ୍ତ୍ରଣ କ୍ଷେତ୍ର ହେଉ ବା ଆଇନ ଶୃଙ୍ଖଳା ମ୍ୟାନେଜମେଣ୍ଟ ହେଉ, ଏମିତିକି ଭିଆଇପି ଭିଜିଟ୍ ବା ଅନ୍ୟ ଅଦର ପୋଲିସିଂ ଆସ୍ପେକ୍ଟ ହେଉ, ସବୁଥିରେ ସହାୟତା କରିଆସିଛି।
ପ୍ରଥମେ କହିବାକୁ ଚାହିଁବି, ଇଏ ଖୁସିର ସବୁତକ ଶ୍ରେୟ ଆମର CP sir, DCP sir, additional CP sir, ଆଉ ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିକିରି ଏବଂ ଆମର ଆଇଆଇସି ମ୍ୟାଡ଼ାମଙ୍କର ତତ୍ତ୍ୱାବଧାନରେ ରହି ଯାହା ବି କିଛି ମୁଁ ପ୍ରୋଗ୍ରେସ୍ କରିଛି, ଏସବୁ ମୋର ସିନିୟର ଅଥରିଟିଙ୍କ ଆଶୀର୍ବାଦ ଏବଂ ତତ୍ତ୍ୱାବଧାନ ସହକାରେ। ଆଉ ବର୍ତ୍ତମାନ କହିବାକୁ ଚାହେଁ ଗୋଟିଏ କଥା ଯେ ଯଦି ଭବିଷ୍ୟତରେ ଏମିତି କୌଣସି ପ୍ରକାର ଆଚିଭମେଣ୍ଟର ହକଦାର ମୁଁ ହୁଏ, ତାହେଲେ ୟା ପଛରେ ନିଶ୍ଚିତ ଭାବରେ ଆପଣଙ୍କର ସିନିୟର ଅଥରିଟି ମାନଙ୍କର ସହଯୋଗ ରହିଥିବ ଏବଂ ଆଗକୁ ମୁଁ ଚିନ୍ତା କରିବି ଏ ପ୍ରକାରର ଯେଉଁ କାର୍ଯ୍ୟଦକ୍ଷତାକୁ କଣ୍ଟିନ୍ୟୁଅସଲି ଆଗକୁ ବଢ଼ାଇବା ପାଇଁ।
କେତେ ପ୍ରେରଣା ଦେବ ଆଗକୁ ଅଧିକା କାର୍ଯ୍ୟ କରିବାକୁ?
ଏଥିରେ ଆଗକୁ ତ ବହୁତ କିଛି ପ୍ରେରଣା ଦେବ ଏବଂ ଦେଉଛି, ଦେଉଥିବ ମଧ୍ୟ। ଆଉ ଯାହା ରହିଲା ଆପଣ କହିବା କଥା କାର୍ଯ୍ୟଦକ୍ଷତା ଉପରେ, ଏହା ତ ଟାଇମ୍ ଟୁ ଟାଇମ୍ ଭ୍ୟାରି କରେ, କିନ୍ତୁ ମୋର ଶତ ଚେଷ୍ଟା ରହିବ ଯେ ମୁଁ କେମିତି ଏହାକୁ ବଜାୟ ରଖିବି।